ନମସ୍କାର ଭାଇମାନେ, ମୁଁ ଆପଣଙ୍କ ପ୍ରିୟ ରବ ଭାଇ। ଆଜି ଦେଖୁଥିବେ, ଏଇ ଆଜି ଟିକେ ବର୍ଷା କମିଯାଇଛି। ଯେଉଁ ବାତ୍ୟା ଆମର ଥିଲା, ଯେଉଁ 25 ତାରିଖ କତରୁ, 25-24 ତାରିଖ କତରୁ ଯେଉଁ ବାତ୍ୟା ଥିଲା ଆମର, ଆଜି 26 ତାରିଖ, 26 ଅକ୍ଟୋବର। ସେଇପ୍ରତି ବାତ୍ୟା ଟିକେ ଆମର ଏବେ କମ୍ ଅଛି। ବର୍ଷା ପବନ ଟିକେ କମିଯାଇଛି ବହୁତ। ମତଲବ ଝିପିଝିପି ଟିକେ ହେଉଛି, କିନ୍ତୁ ଆଉ ଏତେ ପ୍ରଭାବ ନାହିଁ ଯେ ଯେଉଁ ପବନ ଆଉ ଜୋରସୋର ବର୍ଷା ହେଉଥିଲା, ତାର ଏତେ ପ୍ରଭାବ ପଡ଼ୁନି। ଆଉ ଭିଡ଼ିଓଟି ଆଜି ମୁଁ ମନେ ରଖିଦେଉଛି ସେଇମାନଙ୍କ ପାଇଁ ଯେଉଁମାନେ ସରକାରକୁ ନିନ୍ଦା କରୁଛନ୍ତି। କାହିଁକିନା ଆପଣ ଦେଖୁଥିବେ, ଏଇ 6-7 ମାସ ସରକାର କେତେ ବହୁତ ଭଲ ଭାବରେ ହ୍ୟାଣ୍ଡଲ୍ କରିଛନ୍ତି ଏଇ ବାତ୍ୟାଟିକୁ। କେମିତି ସୁନ୍ଦର ଭାବରେ, ଯେଉଁ ବାତ୍ୟାର ନାଁ ଥିଲା ଦାନା, ତାଙ୍କୁ କେମିତି ହ୍ୟାଣ୍ଡଲ୍ କରିଛନ୍ତି, ମୁଁ ତାକୁ ଦିଲ ସେ ସାଲ୍ୟୁଟ୍ କରୁଛି। କାହିଁକିନା ଦେଖୁଥିବେ, ଆମର ସବୁ ବ୍ଲକର, ସବୁ ନିର୍ବାଚନ ମଣ୍ଡଳର ଆମର ନେତା କର୍ମୀ ଆଉ ଏମ୍ଏଲ୍ ସହିତ ଆମର ଯେଉଁ ମନ୍ତ୍ରୀମାନେ କେମିତି ବୁଲି ବୁଲି ବାତ୍ୟାର ଆଶ୍ରୟସ୍ଥଳ ଯେଉଁ କରାଯାଇଥିଲା, ଲୋକଙ୍କୁ ସ୍ଥାନାନ୍ତର କରାହେଉଥିଲା, ଯେଉଁଠି ରୋଷେଇ ହେଉଛି କି ନାହିଁ ସେଠି ମଧ୍ୟ ଯାଇକି ବୁଝିକି ଦେଖୁଥିଲେ। କାହିଁକିନା ଖୋଦ୍ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କୁ ନମସ୍କାର। କାହିଁକିନା ସିଏ ବି ନିଜେ ଯେତେବେଳେ ଚୁଡ଼ା ଛତୁଆ ଆମକୁ ଦେବାକୁ ପଡ଼ୁଥିଲା, ଲୋକଙ୍କୁ ଯେତେବେଳେ ମାନେ ରିଲିଫ୍ ଦିଆକୁ ପଡ଼ୁଥିଲା, ସିଏ ବି ନିଜେ ତାକୁ ଚେକ୍ କରିଥିଲେ, ଖାଇକି ଦେଖିବା ଇଏ ରୁଚକର ହେଇଛି ନା କିଛି ଖରାପ ଅଛି, କ'ଣ ଅଛି। ସେଥିପାଇଁ ସେ ନିଜେ ବି ଟେଷ୍ଟ କରିଥିଲେ, ତାର ଖାଇକି ମଧ୍ୟ ଆମକୁ ରିଲିଫ୍ ଫଣ୍ଡକୁ ଦିଆଯାଇଥିଲା। ଦେଖୁଥିବେ ଆଉ କେତେ ସୁନ୍ଦର ଭାବରେ ଏସବୁ ଜିନିଷ ଚାଲିଥିଲା। ଯେଉଁମାନେ କହୁଥିଲେ କି ଆମର ବିଜେପି ସରକାରର ଏଇ ବାତ୍ୟାକୁ ହ୍ୟାଣ୍ଡେଲ୍ କରିପାରିବନି, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ସିଏ ଆଜି ଜାଣିସାରିଛନ୍ତି ଯେ କେତେ ସୁନ୍ଦର ଭାବରେ ରାତି ଦିନ ନ ମାନି, ଏ ବର୍ଷା ଖରାକୁ ନ ମାନି କେମିତି ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ଅସୁବିଧା ବୁଝୁଛନ୍ତି। ସେଇଟା ମୋ ପାଇଁ ଧନ୍ୟବାଦ। କାହିଁକିନା ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆଜି ମୁଁ ଦେଖୁଥିଲି କାଲି ପରଦିନ, କାଲିର କଥା, କାଲିକିନା ଆମର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ବ୍ଲକ ରାଜନଗର ବ୍ଲକ ତାଳଛୁଆଁ ଗାଁ ନିକଟରେ ଦେଖୁଥିବେ ଗୋଟେ ଆଶାକର୍ମୀ, ଯାହାଙ୍କ ନାଁ ହେଉଛି ଶିବାନୀ ମଣ୍ଡଳ। ଶିବାନୀ ମଣ୍ଡଳ କେମିତି ଲୋକଙ୍କୁ ସ୍ଥାନାନ୍ତର କରୁଥିଲେ ନିଜ କାନ୍ଧରେ ବସେଇ। କାହିଁକି ଗୋଟେ ବୁଢ଼ୀ ଲୋକଙ୍କୁ କାନ୍ଧରେ ବସେଇକି ନିଜେ ଯେଉଁ ଆମର ଥିଲା, ଯେଉଁ ବାତ୍ୟା ଯେଉଁ କରାହେଇଥିଲା ବାତ୍ୟା ସ୍ଥଳ, ତାକୁ ସେଠି ଯାଇକି ମାନେ ତାଙ୍କୁ ନେଇ ପହଞ୍ଚେଇବାଟା କେତେ ମାନେ ଇଏ କଥା। ଦେଖ, କେତେ ସୁନ୍ଦର ଭାବରେ ସେ ଯେଉଁ ଜିନିଷ ସବୁ ସେ ସବୁ କରୁଥିଲେ, ମୋତେ ବହୁତ ଖୁସି ଲାଗିଲା ଦେଖିକି। ଯାହା ହଉ, ମାଆଙ୍କ ପାଇଁ ମୋର ନମସ୍କାର, କୋଟି କୋଟି ପ୍ରଣାମ ମା ତୁମକୁ। କାହିଁକିନା ଏତେ ଦୃଢ଼ ଭାବରେ, ଏତେ ବାତ୍ୟା, ଲୋକ ବାହାରୁନାହାନ୍ତି ଘରୁ, କିନ୍ତୁ ତୁମେ ମେଘ ପବନର କେମିତି ଲୋକଙ୍କ ସେବା କରୁଛ, ୟାଠୁ ଆଉ ବଡ଼ କଥା କିଛି ନାହିଁ। ଯାହା ହଉ, ଏଥିପାଇଁ ମୁଁ ଧନ୍ୟ ମନେ କରୁଛି ଆପଣଙ୍କୁ। ଆପଣ ଭଳିଆ ଲୋକ ଯଦି ଏଠି ଆମ ଓଡ଼ିଶାରେ କି ଆମ ଭାରତରେ ରହିବେ, ବହୁତ ଲୋକ ଆମ ରାଜ୍ୟ ଡେଭଲପମେଣ୍ଟ ହେବ। କାହିଁକିନା ଆପଣ ନିଜ ଜୀବନକୁ ବାଜି ଲଗେଇକି ଏ ବର୍ଷା ପବନରେ ଖାତିର ନକରି ନିଜେ ଆପଣ ଯେଉଁ ଗରିବ ଲୋକ ଅଛନ୍ତି, ଯେଉଁ ମାଆ ମାନେ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି, ଯାଇପାରୁନାହାନ୍ତି ମାନେ ବାତ୍ୟା ସ୍ଥଳକୁ, ଆପଣ ନେଇକି ନିଜ କାନ୍ଧରେ ନେଇ ପହଞ୍ଚେଇଛନ୍ତି। ତାଙ୍କୁ ଆମେ ଦେଖୁଥିବୁ, ବହୁତ ଖୁସି ଲାଗିଲା ଆଜ୍ଞା ଆପଣଙ୍କ ପଦକ୍ଷେପ। ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଆପଣଙ୍କୁ ମୁଁ ଶହେ କୋଟି କୋଟି ପ୍ରଣାମ କରୁଛି। ଦେଖୁଥିବେ ଆଜ୍ଞା, ଏଇଭଳିଆ ଜିନିଷ ଆଉ ଏଇ ବାତ୍ୟାର କେତେ ସୁନ୍ଦର ଭାବରେ ଆମ ନେତା ମନ୍ତ୍ରୀ କାମ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଦେଖୁଥିବେ, ଏଇ ମୋ ଭିଡ଼ିଓର ଏ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଲି। ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିମି। ଆପଣ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବର ଆଉ ଲାଇକ୍ କରନ୍ତୁ, କାହିଁକିନା ମୋ ସପୋର୍ଟ ଟିକେ ଦରକାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି ଆଜ୍ଞା, ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ।